ଶ୍ରୋତାବନ୍ଧୁ, ଆଜି ଏକ ଭିନ୍ନ ସ୍ୱାଦର କବିତା ସହ। ମେଲାନିନ୍ ନାମକ ରଙ୍ଗ କଣିକା ଯୋଗୁଁ ଆମ ତ୍ୱଚା କଳା ଅବା ଗୋରା ହୋଇଥାଏ। ଏ କଣିକା ଅଧିକା ହେଲେ ଆମେ କଳା ହେଉ, ଆଉ କମିଲେ ଗୋରା। ହେଲେ ଏଇ ଚର୍ମ ଅଧୀନରେ କେଜାଣି କେତେ ଯେ ଲୋକେ ପଡ଼ିଛନ୍ତି, କେତେ ରାଜନୀତି ଅର୍ଥନୀତି ବି ଏହା ପଛରେ। ଏ କ୍ଷୁଦ୍ର କବିତାରେ ସେତିକି ଜଣାଇବାର ପ୍ରୟାସ। ମୁଁ ଡକ୍ଟର ବିୟତ୍ ପ୍ରଜ୍ଞା ଆଚାର୍ଯ୍ୟ, ଏକ କ୍ଷୁଦ୍ର କବିତା ଚର୍ମ–ମର୍ମ ସହ। ଅଧ ମିଲିମିଟର ଖୋଳ, ହଁ, କିଛି ମେଲାନିନ୍ର ଖେଳ। ଦେବତା ଗୋଲାମ୍, ଦାନବ ଗୋଲାମ୍, ମଣିଷ ଅବା କି ଛାର। କମିଲେ ଦେବତା, ବଢିଲେ ଦାନବ, କମିଲେ ପଶ୍ଚିମ, ବଢିଲେ ପୂରୁବ, ଅଜବ ରଂଗର ଏ ଖେଳ, ହଁ, କିଛି ମେଲାନିନ୍ର ଖେଳ। ରଂଗେ ରାଜନୀତି, ରଂଗେ ଅର୍ଥନୀତି, ରଂଗକୁ ନେଇ ତ ଜାତି, ରଂଗର ଯୁଦ୍ଧରେ ଧରି ତଲବାର୍, ରକ୍ତେ ରଂଜିଛି ମାଟି। ଅଜବ ଦେଖ ଏ ଖେଳ, ହଁ, ମାତ୍ର ଅଧ ମିଲିମିଟର ଖୋଳ। ପ୍ରାଣ କାନ୍ଦୁଥାଇ କାଳିଆ କାଳିଆ, ମନ ପୂଜୁଥାଇ ଶିବା ଶ୍ୟାମାକୁ, ହେଲେ ମୋ ସଂଗିନୀ ହୋଇବ ଗୋରୀ, କିଏ ବା ଚାହିଁବ କାଳୀକୁ? ଅଜବ ରଂଗର ଏ ଖେଳ, ଇଏ ପରା ମେଲାନିନ୍ର ଖେଳ। ସୌନ୍ଦର୍ଯ୍ୟ ଏ ଅଧ ମିଲିମିଟରର, ସହଳେ ହୋଇବ ଶୀଥିଳ, ହୃଦଟି ସୁନ୍ଦର ଗଉର ବର୍ଣର, ହେଲେ ହିଁ ଜୀବନ ଉଜ୍ଜ୍ୱଳ। ସୌନ୍ଦର୍ଯ୍ୟ ଏ ଅଧ ମିଲିମିଟରର, ସହଳେ ହୋଇବ ଶିଥିଳ, ହୃଦଟି ସୁନ୍ଦର ଗଉର ବର୍ଣର, ହେଲେ ହିଁ ଜୀବନ ଉଜ୍ଜ୍ୱଳ। ଜାଣି ରଖ ଏ ଖେଳ, ଏ ତ ଛାର ଅଧ ମିଲିମିଟରର ଖୋଳ। ଧନ୍ୟବାଦ।